ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 35 ଫୁଟରେ 40 ଫୁଟ ଘର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 1400 ସ୍କୋୟାର ଫୁଟ। 1400 ସ୍କୋୟାର ଫୁଟରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ 2 BHK, ଗୋଟେ 1 BHK ରଖାହେଇଛି ରେଣ୍ଟ ପର୍ପସ୍ ପାଇଁ। ଆଉ ଉପରେ ଓନରଙ୍କର ପର୍ସନାଲ୍ 3 BHK design କରାଯାଇଛି। ସବୁକିଛି ଡିଟେଲରେ ଦେଖିବା, କେମିତି ରୁମ୍ର ଡିଜାଇନ୍ କରାଯାଇଛି, ଡାଇମେନସନ୍ କ'ଣ ଅଛି, ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ, ସେଇଟା ବି ଆମେ ଡିଟେଲ୍ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରି ଆସୁଛି। ତା ସହିତ ଯଦି ଆପଣଙ୍କୁ plan, design, drawing, bank approval plan, estimate, site visit ଏସବୁ ଜିନିଷ ଦରକାର, ତାହେଲେ ବି ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଏଇଟା ଆପଣଙ୍କର ଯେଉଁ ଡାଇରେକ୍ସନ୍ ଅଛି, ଆପଣଙ୍କର ଇଷ୍ଟ ଫେସିଂ ଆସିବ ଆର ଡାଇରେକ୍ସନ୍। ଆପଣଙ୍କର ଲେନ୍ଥ ରହୁଛି 40 ଫିଟ୍, ବ୍ରେଥ୍ ରହୁଛି 35 ଫିଟ୍। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ଏରିଆ ହେଉଛି 1400 ସ୍କୋୟାର ଫିଟ୍। ଆପଣ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ 1 BHK ମିଳିଯିବ। ଏଣ୍ଟ୍ରି କରିବେ, ଡାଇନିଂ 6 ଫୁଟ 8 ଇଞ୍ଚରେ 8 ଫୁଟ 9 ଇଞ୍ଚ, କିଚେନ୍ 6 ଫୁଟ 8 ଇଞ୍ଚରେ 8 ଫୁଟ, ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ 9 ଇଞ୍ଚ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ। ଗୋଟେ କାର୍ ପାର୍କିଂ ସହିତ ଗୋଟେ ବାଇକ୍ ପାର୍କିଂ ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। 15 ଫୁଟ 4 ଇଞ୍ଚରେ 21 ଫୁଟ 6 ଇଞ୍ଚର ଏଠି ପ୍ଲେସ୍ ଅଛି। ଆପଣ ଗୋଟେ କାର୍ ସହିତ ଆରାମସେ ଚାରି ପାଞ୍ଚଟା ବାଇକ୍ ଆପଣ ଏଠି ପ୍ଲେସ୍ କରିପାରିବେ। ଯଦି ଆପଣ ଚାହିଁବେ, ଦେଖନ୍ତୁ, ଏ ଯେଉଁ ଷ୍ଟେୟାରକେସ୍ ଅଛି, ଷ୍ଟେୟାରକେସ୍ ତଳେ ଆପଣ ସେପ୍ଟିକ୍ ଟାଙ୍କି ଚାହିଁବେ ଯଦି କରିପାରିବେ। ଷ୍ଟେୟାରକେସ୍ରୁ ଆରମ୍ଭ କରି ଆପଣଙ୍କର ଷ୍ଟେୟାରକେସ୍ରୁ ଆଉ ଟିକେ 3-4 ଫୁଟ ସେପ୍ଟିକ୍ ଟାଙ୍କି ଆସିଲେ ବି କୌଣସି ଅସୁବିଧା ନାହିଁ ବାସ୍ତୁ ଅନୁଯାୟୀ, କାହିଁକିନା ଏଇଟା ଆପଣଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନ୍ ହେଉଛି। ଦେନ୍ ତାପରେ ଆଗକୁ ଗଲା ପରେ ଗୋଟେ 2 BHK ଆସିବ। ଷ୍ଟେୟାରକେସ୍ ପାଖରେ ଏଣ୍ଟ୍ରି ରହିବ, ଏପଟ ପଟୁ ଏଣ୍ଟ୍ରି କରିବେ, ହଲ୍ ଡାଇନିଂ 6 ଫୁଟ 9 ଇଞ୍ଚରେ 16 ଫୁଟ, ଗୋଟେ ବେଡ଼ରୁମ୍ 10 ଫୁଟରେ 10 ଫୁଟ, ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 10 ଫୁଟ। ସେଥିରେ କମନ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 8 ଫୁଟ। ଗୋଟେ ୟୁଟିଲିଟି ଅଛି 4 ଫୁଟ 5 ଇଞ୍ଚରେ 5 ଫୁଟ 1 ଇଞ୍ଚର। ଗୋଟେ କିଚେନ୍ ଅଛି 7 ଫୁଟରେ 10 ଫୁଟର। ଦେଖନ୍ତୁ, ଯେଉଁ ୟୁଟିଲିଟି ସ୍ପେସ୍ ରଖାହେଇଛି, କିଛି ଲୋକ ୟୁଟିଲିଟି ପାଇଁ ସ୍ପେସ୍ ରଖିବା ପାଇଁ ଚାହାନ୍ତିନି, କିନ୍ତୁ ୟୁଟିଲିଟି ସ୍ପେସ୍ ଆପଣଙ୍କର ସବୁଠୁ ବହୁତ ଭଲ ୟୁଜ୍ରେ ଆସେ। ଆପଣ ଚାହିଁବେ ଯଦି ଏଠି ୱାସିଂ ମେସିନ୍ ରଖିପାରିବେ, ଆପଣ ଚାହିଁବେ ଏଠି ବେସିନ୍ ପ୍ଲେସ୍ କରିପାରିବେ। ବହୁତ ଭଲ ପ୍ଲେସ୍ ଏଇଟା, ଆଉ ବହୁତ ଭଲ ୟୁଜ୍ ବି ଆପଣ ଚାହିଁବେ ଯଦି ଏଠି କରିପାରିବେ। ତ ଯେତେବେଳେ ବି ପ୍ଲାନ୍ କରୁଛନ୍ତି, ଗୋଟେ ଛୋଟ ୟୁଟିଲିଟି ସ୍ପେସ୍ ସବୁବେଳେ ଆପଣ ରଖନ୍ତୁ। ଏଇଟା ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍। ଏବେ ଦେଖିବା ଆମେ ଫାର୍ଷ୍ଟ ଫ୍ଲୋରର ପ୍ଲାନ୍। ଯେତେବେଳେ ଆପଣ କ୍ଲକ୍ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ, ଉପରକୁ ଗଲା ପରେ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିବେ ହଲ୍ ଆଉ ଡାଇନିଂକୁ। 16 ଫୁଟ 1 ଇଞ୍ଚରେ 20 ଫୁଟ 2 ଇଞ୍ଚ ରହିବ ହଲ୍ ଆଉ ଡାଇନିଂର ସାଇଜ୍। ପୂଜା ରୁମ୍ 5 ଫୁଟରେ 8 ଫୁଟ। ହଲ୍ ଆଉ ଡାଇନିଂକୁ ପୁରା ଫ୍ରଣ୍ଟରେ ଗୋଟେ 3 ଫିଟ୍ ୱାଇଡ଼ର ବାଲକୋନି ଏଠି ମିଳିଯାଉଛି। ଗୋଟେ ବେଡ଼ରୁମ୍ ଅଛି 10 ଫୁଟରେ 16 ଫୁଟ 7 ଇଞ୍ଚର। ଗୋଟେ କିଚେନ୍ ଅଛି 7 ଫୁଟ 1 ଇଞ୍ଚରେ 12 ଫୁଟ 9 ଇଞ୍ଚର। ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ 9 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ 9 ଇଞ୍ଚ। ତା ସହିତ ଆଟାଚ୍ ଟଏଲେଟ୍ ଅଛି ଆପଣଙ୍କର 4 ଫୁଟରେ 8 ଫୁଟ। ଯେମିତି ତଳେ ୟୁଟିଲିଟି ସ୍ପେସ୍ ଥିଲା, ସେମିତି ୟୁଟିଲିଟି ସ୍ପେସ୍ ଅଛି 4 ଫୁଟ 5 ଇଞ୍ଚରେ 6 ଫୁଟ 4 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ ଅଛି 5 ଫୁଟରେ 8 ଫୁଟ। ଟଏଲେଟ୍ ସ୍ପେସ୍ଟା ଆପଣଙ୍କର କମ୍ପ୍ଲିଟଲି ୱେଷ୍ଟ ପଟକୁ ଆପଣଙ୍କର ରଖାଯାଇଛି। ନର୍ଥ ଇଷ୍ଟ ଯେଉଁଟା ଐଶାନ୍ୟ କୋଣ, ସେଠି ଆପଣଙ୍କର ପୂଜା ରୁମ୍କୁ ପ୍ଲେସ୍ କରାଯାଇଛି ଏବଂ ସାଉଥ୍ ପଟେ ଆପଣଙ୍କର କିଚେନ୍ ରଖାଯାଇଛି। ତ ଫାର୍ଷ୍ଟ ଫ୍ଲୋରରେ ଯଦି ଆପଣ ଦେଖିବେ, ତ 3 BHK ଆପଣଙ୍କୁ ମିଳିଯାଉଛି ୱିଥ୍ ଦୁଇଟା ଟଏଲେଟ୍ ସହିତ ଏବଂ ବାଲକୋନି। ତ ଏଇଟା ରହିବ ଗୋଟେ ଆପଣଙ୍କର 1400 ସ୍କୋୟାର ଫିଟ୍ ଘରର ନକ୍ସା। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିବା ଯେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ତ ଏଇ ନକ୍ସାରେ ଘର ବନେଇବା ପାଇଁ ଆପଣଙ୍କୁ 35 ଲକ୍ଷରୁ 40 ଲକ୍ଷ ଟଙ୍କା କମ୍ପ୍ଲିଟ୍ ଖର୍ଚ୍ଚ ହୋଇଯିବ। ପୁରା କମ୍ପ୍ଲିଟ୍ ଫିନିସିଂ ସହିତ ମ୍ୟାଟେରିଆଲ୍ ଆଉ ଲେବର ସବୁ ମିଶେଇକି ଯଦି ଆମେ ଦେଖିବା, 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ। ତ ଆପଣ ଯଦି ଏଇଭଳି ଘର ନକ୍ସା, ପ୍ଲାନ୍, ଡିଜାଇନ୍, ଏଲିଭେସନ୍ କି କଟକରେ ଆଉ ଭୁବନେଶ୍ୱରରେ ଘର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।